ଆଜି ଦେଖିଲ କେମିତି ସୁର ରାଉତରାୟ ଭୟ ତାଙ୍କୁ। ଆଉ ସେ ତାଙ୍କ ନାଁ ଗୁଡ଼ାକ ମୁଁ ଧରେନି। ଯେଉଁମାନେ ମୋ ବିପକ୍ଷରେ କ'ଣ କରନ୍ତି, ମୁଁ ସେଗୁଡ଼ା ହିସାବକୁ ନିଏନି। ସେଇଗୁଡ଼ାକ ମୋ ପଛରେ ଗୋଡ଼େଇ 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 ମୁଁ ତାକୁ ଜାଣିଶୁଣି ସୃଷ୍ଟି କରିଥାଏ। କାରଣ ମୁଁ ଗୋଟେ ଖେଲୁଆଡ଼ି, ଖେଳିବା ମାନେ ଏକଦମ ରେଡ଼ି। ସେମାନେ ଖେଲୁଆଡ଼ି ହିସାବରେ ବି ମୋର ନଜରକୁ ଆସନ୍ତିନି। ମୁଁ ତାଙ୍କ ଗୁଡ଼ାକ ନାଁ ଧରେନି, କିନ୍ତୁ ତାକୁ ଜଣେଇ ଦେବା ପାଇଁ ଚାହେଁ। ଯିଏ କହୁଥିଲେ ତାଙ୍କରି ସମୟରେ ଆମ ପୈତୃକ ସମ୍ପତ୍ତି ହାରାହାରି 7 ଲକ୍ଷ ଲୋକଙ୍କର ସ୍ଥିତିବାନ ସମ୍ପତ୍ତି, ବାପାଙ୍କ ଜମି, ଆମ ବାପାଙ୍କ ଜମି। ସେ ବିଧାୟକ ଥିଲେ, ହେଇଗଲା ଜଗନ୍ନାଥଙ୍କ ନାଁରେ। 9 ବର୍ଷ ହେଲାଣି, ଫେଣ ବାହାରିଲାଣି ଆମର। ଇଏ ଥିଲେ କେଉଁଠି? ତାଙ୍କର ଆଜି ନିଦ ଭାଙ୍ଗିଛି ଯେ ସେଗୁଡ଼ାକୁ ମୁଁ ତାଙ୍କୁ ହିସାବକୁ ଜମା ନିଏନି। ମୋତେ ସାହାଯ୍ୟ କରୁଛି ନବୀନ ପଟ୍ଟନାୟକ, ଇଏ କ'ଣ କରିବେ? ତାଙ୍କର ଷ୍ଟାଣ୍ଡାର୍ଡ଼ କେତେ? ମୋତେ ସାହାଯ୍ୟ କରୁଛି ସୁରେଶ ବାପରେ, ଚିଫ୍ ସେକ୍ରେଟାରୀ। ମୋତେ ସାହାଯ୍ୟ କରୁଛି ଡେଭଲପମେଣ୍ଟ କମିଶନର। ଆନ୍ଦୋଳନ କଲା ପରେ ସେ ଡିସିସନ୍ ନେଲେ, ଗୋଟେ କମିଟି କଲେ ନବୀନ ବାବୁ, ତାଙ୍କୁ ଧନ୍ୟବାଦ। କମିଟି କଲେ ଆମର revenue secretary, law secretary, chief administrator, ଗୋଟେ କମିଟି ହେଲା, ଆଡ଼ଭୋକେଟ୍ ଜେନେରାଲ। ସେ କମିଟି ତଦନ୍ତ କଲା 7 ମାସ, ଏ ସ୍ଥିତିବାନ ସମ୍ପତ୍ତି କେମିତି ହେଇଛି ଜାଣିଥାନ୍ତୁ ଆପଣମାନେ, ଲୋକମାନେ, ଓଡ଼ିଶାବାସୀ, ଭାରତବାସୀ ଜାଣିଥାନ୍ତୁ ଏ ଲୋକ କିଏ, ଆଙ୍କରି ସମୟରେ ହେଇଥିଲା। ତାପରେ ସେ କମିଟି ଆଡ଼ଭୋକେଟ୍ ଜେନେରାଲ ମତ ସବୁ ଦେଲେ ନା ଏଇଟା ଇଲିଗାଲ। 2012ରେ ସ୍ଥିତିବାନ ସମ୍ପତ୍ତି ଶ୍ରୀ ଜଗନ୍ନାଥ ଆସିଲେ କୁଆଡ଼େ? ହଠାତ୍ ଗୋଟେ ଅର୍ଡ଼ର ହେଇଗଲା। ତେଣୁ ଏଇଟା ଇଲିଗାଲ ଅର୍ଡ଼ର। ରିପୋର୍ଟ ଆଜି ଠିଆ ହେଇଛି ଚିଫ୍ ସେକ୍ରେଟାରୀ ପାଖରେ। ଦୃଢ଼ତାର ସହିତ କହୁଛି ମୁଁ, 27ଟା ଗାଁର ସମ୍ପତ୍ତି, ସ୍ଥିତିବାନ ସମ୍ପତ୍ତି ଫେରେଇ ଦିଆଯାଉ। କମିଟି ଦେଇସାରିଛି ରିପୋର୍ଟ। ଏବେ ଶୁଣ ପାଇଁ ଯେ ଏଇଥର ଦାବି, ଏ ପ୍ରତାପ ଜେନା କିଛି ଜାଣିଛି? ତାର କିଛି ଏଥିରେ ଅଛି? ଲ ମିନିଷ୍ଟର ତାର ଜିରୋ, ରେଭିନ୍ୟୁ ମିନିଷ୍ଟର ପାଇଁ ଜିରୋ। ଏ କଷ୍ଟ ଆମେ 9 ବର୍ଷ ହେଲା ଭୋଗୁଛୁ। ତା ପାଖକୁ ଯାଇଛି 150 ଥର, ସେ ଜାଣିଛି। ନବୀନ ପଟ୍ଟନାୟକ ଇଣ୍ଟରଫିୟର କଲେ, କମିଟି ବସିଲା, ରିପୋର୍ଟ ଯାଇ ଚିଫ୍ ସେକ୍ରେଟାରୀ ପାଖେ, ଚିଫ୍ ସେକ୍ରେଟାରୀ ପଠାଇବେ ସିଏମ୍ ପାଖକୁ, ସିଏମ୍ ଆପ୍ରୁଭ୍ କଲେ ଅର୍ଡ଼ର ହବ। ସ୍ଥିତିବାନ 2012 ପୂର୍ବରୁ ଯେଉଁ ଗାଁରେ ଥିଲା ଯେତେ ସମ୍ପତ୍ତି ଫେରେଇ ଦିଆଗଲା। ସେ ଜାଣିକିରି ସେ ଆଇଛନ୍ତି ଦେଖେଇ ହେବା ପାଇଁ। ଆ ଫୁ, ଆରେ କାମ ଦରକାର। ଯଦି କାମ କରିବାକୁ ଚାହୁଁଛ ଗରିବ ଲୋକଙ୍କ ପାଇଁ ଆସ। ଆମେ ଲାଗିକି ଏତେ ବାଟକୁ ନେଲେ, ତମେ କିଛି ଦିଅ, ବାହାରି ଯାଉ। କ'ଣ ମୋ ବାପା ଅର୍ଡ଼ର କରିବେ? ସରକାର ଅର୍ଡ଼ର କରିବେ, ଗରିବ ଲୋକ ଉପକାର ପାଇବେ। ମୁଁ 90 ଭାଗ ଉପରେ ଥୋଇ ସାରିଲାଣି, 10 ଭାଗ ଯଦି ଆଇଛ ମନ୍ତ୍ରୀ ନେଉଟେଇ ପକଉଛ, ତାହେଲେ ହାତ ମାରିଦିଅ, ଅର୍ଡ଼ର ବାହାରି ଯାଉ। ତା ନହେଲେ ଆ ଫୁ।